ଆମେ କଂଗ୍ରେସ ଠାରୁ ଯେତିକି ଦୂରରେ, ବିଜେପି ଠାରୁ ସେତିକି ଦୂରରେ, ଏଇ ନୀତିକୁ ସେ ଛାଡ଼ିଦେଲେ ଆଉ ବିଜେପି ଠାରୁ ଦୂରେଇ ଯାଇ କଂଗ୍ରେସର ହାତ ଧରିଲେ। ଭାରତୀୟ ଜନତା ପାର୍ଟି ସହିତ ଭିତିରି ସମ୍ପର୍କ ଥିବା ହେତୁ ଯେଉଁ ବ୍ୟୁରୋକ୍ରାଟ ମାନେ ଓଡ଼ିଶାରେ ରାଜନୀତି କରୁଥିଲେ, ନବୀନ ବାବୁଙ୍କ ପାଇଁ ରାଜନୈତିକ କାମ କରୁଥିଲେ, ସେମାନଙ୍କୁ ନିରାପଦରେ ଭାରତବର୍ଷର ବିଭିନ୍ନ ପ୍ରଦେଶରେ ନିଯୁକ୍ତି ମିଳିଲା। ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ରହିଛି। କଂଗ୍ରେସ ଆଉ ବିଜେଡି ଦୁଇ ଦଳ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଚତୁର୍ଥ ଆସନଟିକୁ ହାତେଇବା ପାଇଁ। ମନେ କରନ୍ତୁ ତାଙ୍କର ପ୍ରାର୍ଥୀ ହାରିଗଲେ, କିନ୍ତୁ ସମ୍ପର୍କ ବୋଧହୁଏ ଅତୁଟ ରହିବ। ଆଗକୁ ମିଳିତ ପ୍ରାର୍ଥୀ ଦେଇ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ିବା ପାଇଁ ଗୋଟିଏ କ୍ଷେତ୍ର ପ୍ରସ୍ତୁତ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟଟି ମୁଁ ରଖିବା ପାଇଁ ଯାଉଛି, ଏଇ ଦୃଶ୍ୟ ଦେଖିବା ପାଇଁ ବହୁତ ବର୍ଷ ସମୟର ଆବଶ୍ୟକତା ପଡ଼ିଲା। ଆଉ ଏ ଦୃଶ୍ୟଟି ଏକ ଐତିହାସିକ ଦୃଶ୍ୟ ଭାବରେ ସବୁଦିନ ଓଡ଼ିଶା ରାଜନୀତିରେ ରହିଥିବ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଭକ୍ତ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଗୋଟିଏ ଜାଗାରେ ବସିବେ। ମିଳିତ ଭାବରେ ଜଣେ ପ୍ରାର୍ଥୀଙ୍କର ନାଁକୁ ନେଇ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିବେ। ଏ ଦୃଶ୍ୟ ଏକ ବିରଳ ଦୃଶ୍ୟ, କଂଗ୍ରେସ ସହିତ ବିଜୁ ଜନତା ଦଳର ବନ୍ଧୁତା। ନବୀନ ବାବୁ ସବୁବେଳେ କହି ଆସୁଥିଲେ ଯେ ମୁଁ ଇକ୍ୱି ଡିଷ୍ଟାନ୍ସ ଥିଓରିରେ ବିଶ୍ୱାସ କରେ। ବିଜେଡି କଂଗ୍ରେସ ଠାରୁ ଯେତିକି ଦୂରରେ ରହିବ, ବିଜେପି ଠାରୁ ସେତିକି ଦୂରରେ ରହିବ। ଯଦିଓ କେବଳ କଥାରେ ଏହି କଥାଟି ରହିଥିଲା, ଭିତରେ ଭିତରେ ଯେତେବେଳେ ଗତ 24-25 ବର୍ଷ ଧରି ଦିଲ୍ଲୀରେ ଯେଉଁ ସରକାର ଥାଏ, ନବୀନ ବାବୁ ସେହି ସରକାର ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି, ଭିତିରିଆ ମେଣ୍ଟ କରନ୍ତି। ଫଳରେ ଇକ୍ୱି ଡିଷ୍ଟାନ୍ସ ଥିଓରି ମୁହଁରେ କହୁଥିବା ଦଳଟି ଭିତରେ କେନ୍ଦ୍ରରେ ରହୁଥିବା ଦଳ ସହିତ ନିକଟତର ହେଇଯାଏ। ଏବେ କିନ୍ତୁ ଏକ ନୂଆ ଘଟଣା ଦେଖିବା ପାଇଁ ମିଳିଲା। ଯେଉଁ କଂଗ୍ରେସକୁ ଅସ୍ପୃଶ୍ୟ ବୋଲି ବିଜେଡି ଦିନେ ଭାବୁଥିଲା, ସେଇ କଂଗ୍ରେସ ସହିତ ଆଜି ହାତ ମିଳାଇବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଦର୍ଶକ ବନ୍ଧୁ, 1999 ମସିହାକୁ ଫେରିଯାଆନ୍ତୁ। ମହାବାତ୍ୟାର ସମୟ, ଗିରିଧର ଗମାଙ୍ଗ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ବାବୁ ସେତେବେଳେ ନୂଆ ହେଇ ରାଜନୀତିକୁ ଆସିଥିଲେ। କଂଗ୍ରେସ ସରକାରର ଫେଲିଓରକୁ ନେଇ, କଂଗ୍ରେସ ସରକାରର ବିଫଳତାକୁ ନେଇ ସେତେବେଳର ବିଜୁ ଜନତା ଦଳ ରାସ୍ତା ଉପରେ ଗର୍ଜୁଥିଲା, ବୟାନବାଜି ଚାଲୁଥିଲା। କଂଗ୍ରେସ ସରକାରର ଦୁର୍ବଳତା, କଂଗ୍ରେସ ସରକାର କିଭଳି ରିଲିଫ କାମକୁ ମିସମ୍ୟାନେଜ କରୁଛି, ଏଇ କଥାକୁ ନେଇ ଇସ୍ୟୁ ବନେଇଥିଲା ବିଜୁ ଜନତା ଦଳ। କଂଗ୍ରେସ ସରକାର ନିନ୍ଦିତ ହେଲା ଆଉ କଂଗ୍ରେସର ବିଫଳତା ଭିତରୁ ବିଜୁ ଜନତା ଦଳ ସରକାରରେ ରହିବାର ସୁଯୋଗ ପାଇଲା। ଦର୍ଶକ ବନ୍ଧୁ, ଏହା ଥିଲା ଏକ ଐତିହାସିକ ମୁହୂର୍ତ୍ତ। ଆଉ ଟିକେ ପୂର୍ବକୁ ଫେରିଯାଆନ୍ତୁ। ଇନ୍ଦ୍ରଜିତ ରାୟଙ୍କର ମାମଲା ହଉ, ଛବିରାଣୀ ମାମଲା ହଉ, ଏସବୁ ଘଟିଥିଲା କଂଗ୍ରେସ ସରକାରଙ୍କ ସମୟରେ। ଅଞ୍ଜନା ମିଶ୍ର ମାମଲାରେ ସେତେବେଳର ଜନତା ଦଳ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ କାଠ ଗଡ଼ାରେ ଠିଆ କରିଥିଲେ ଏବଂ କଂଗ୍ରେସର କୁଶାସନକୁ ନେଇ ବଡ଼ ଧରଣର ଆନ୍ଦୋଳନ ଓଡ଼ିଶାରେ ଦେଖିବା ପାଇଁ ମିଳିଥିଲା, ଓଡ଼ିଶା ବନ୍ଦ ହେଇଥିଲା। ସେଦିନର ସେଇ ବିଜେଡି ନେତାମାନେ ଯେଉଁମାନେ କଂଗ୍ରେସ ବିରୋଧରେ ଲଢ଼ୁଥିଲେ, ଆଜି ସେମାନେ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି, ବିଧାୟକ ବନିଛନ୍ତି, ସାଂସଦ ବନିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଜନ୍ମ କଂଗ୍ରେସ ବିରୁଦ୍ଧରେ ଥିବା ଏକ ଜନମତକୁ ନେଇ, ଆଉ ଏଇ ଜନମତକୁ ପ୍ରଭାବିତ କରି ବିଜେଡି କଂଗ୍ରେସର ବିଫଳତାକୁ ଅସ୍ତ୍ର କରି ଶେଷରେ କ୍ଷମତାକୁ ଆସିଲା, 24 ବର୍ଷ କ୍ଷମତାରେ ରହିଲା। ଦର୍ଶକ ବନ୍ଧୁ, ଏ ଥିଲା ଏକ ଇତିହାସର ଟର୍ଣ୍ଣିଂ ପଏଣ୍ଟ। 2009 ମସିହା ବେଳକୁ ଏକ ନୂଆ କଥା ଓଡ଼ିଶା ରାଜନୀତିରେ ଘଟିଲା। ବାଜପେୟୀଙ୍କ ସରକାରରେ ସାମିଲ ଥିବା ବିଜେଡି, ବାଜପେୟୀଙ୍କର ସହଯୋଗରେ ଗଢ଼ାଯାଇଥିବା ବିଜୁ ଜନତା ଦଳ, 9 ବର୍ଷ ଧରି ବିଜେଡି ବିଜେପି ଭିତରେ ସମ୍ପର୍କ ସ୍ଥାପନ ହେଲା ଏବଂ ଯେତେବେଳେ କନ୍ଧମାଳ ଦଙ୍ଗା 2008ରେ ହେଲା, ସେତେବେଳେ ନବୀନ ବାବୁ କହିଲେ ଯେ ମୋ ଶରୀରର ସମସ୍ତ ଅସ୍ଥି ହେଉଛି ଧର୍ମ ନିରପେକ୍ଷ। ଅର୍ଥାତ୍ ଏଇଆ କହିବା ପାଇଁ ନବୀନ ବାବୁ ଚାହିଁଲେ ଯେ ବିଜେପିର ଆଇଡିଓଲୋଜି ସହିତ ବିଜୁ ଜନତା ଦଳର ଆଇଡିଓଲୋଜି ମ୍ୟାଚ୍ କରେ ନା। ଆମେ ସବୁ ଧର୍ମର ସମନ୍ୱୟ ଉପରେ ବିଶ୍ୱାସ କରୁ। ଆଉ କନ୍ଧମାଳ ଦଙ୍ଗାରେ ମାଇନରିଟିଙ୍କ ଉପରେ ଅତ୍ୟାଚାର ହେଉଛି, ବିଜୁ ଜନତା ଦଳ ରାଜଧର୍ମ ପାଳନ କରିବ ଏବଂ ହିନ୍ଦୁତ୍ୱର ପ୍ରଚାର କରୁଥିବା ବିଜେପି ସହିତ ରହିବ ନାହିଁ। 9 ମସିହାରେ ଭାରତୀୟ ଜନତା ପାର୍ଟି ନେତାଙ୍କ ଆଖିରେ ଲୁହ ଆସିଲା, ଯେତେବେଳେ ଅଚାନକ ନବୀନ ବାବୁ କହିଲେ ଯେ ଆମେ ଆଉ ତୁମ ସହିତ ମେଣ୍ଟ କରିବୁ ନାହିଁ। ସେତେବେଳେ ଏଲ୍ କେ ଆଡ଼ଭାନୀ ବହୁତ ଚେଷ୍ଟା କଲେ, ଚନ୍ଦନ ମିତ୍ର ବହୁତ ଚେଷ୍ଟା କଲେ, ଓଡ଼ିଶାର ନେତାମାନେ ବହୁତ ଲାଗିଲେ, ନବୀନ ବାବୁ କିନ୍ତୁ ରାଜି ହେଲେ ନାହିଁ। ଧର୍ମ ନିରପେକ୍ଷତାର କଥା କହି ନବୀନ ବାବୁ ବିଜେପି ସହିତ ସମ୍ପର୍କ ତୁଟାଇ ଦେଲେ, ଅର୍ଥାତ୍ ଭିତିରିଆ କଂଗ୍ରେସ ସହିତ ସେ ରହିଲେ। କାରଣ କଂଗ୍ରେସ ସେତେବେଳେ ଗୋଟିଏ ସୁଯୋଗ ଥିଲା ନବୀନ ପଟ୍ଟନାୟକଙ୍କ ସରକାରକୁ ଇଲେକ୍ସନ ପୂର୍ବରୁ ବିତାଡ଼ିତ କରିବା ପାଇଁ। ମୁଁ 2009 ମସିହା କଥା କହୁଛି। ନୋ କନଫିଡେନ୍ସ ମୋସନ ଆଣିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସଂଖ୍ୟା ନଥିବା ସତ୍ତ୍ୱେ କଂଗ୍ରେସର ଭିତିରିଆ ସହଯୋଗରେ ନବୀନ ବାବୁ କ୍ଷମତାରେ ରହିଥିଲେ। 9 ଇଲେକ୍ସନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଥିଲେ, 9 ଇଲେକ୍ସନରେ ପୁଣି ଥରେ ଜିତିଲେ। କିନ୍ତୁ 14 ମସିହା ବେଳକୁ ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ହେଲା, ଆଉ ସେତେବେଳେ କଂଗ୍ରେସର ହାତ ଛାଡ଼ି ପୁଣି ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ଭିତିରିଆ ସମ୍ପର୍କ ସ୍ଥାପନ କଲେ। ବିଜେପି ସହିତ ସମ୍ପର୍କ କ୍ରମଶଃ ଦୃଢ଼ୀଭୂତ ହେଲା। ପାର୍ଲାମେଣ୍ଟରେ ଯେତେ ବିବାଦୀୟ ପ୍ରସଙ୍ଗ ସବୁ ଆସିଲା, ସେ ପ୍ରସଙ୍ଗରେ ବିରୋଧୀ ଦଳ ସହିତ ନ ରହି ନରେନ୍ଦ୍ର ମୋଦିଙ୍କୁ ସୁହାଇଲା ଭଳି, ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳି କାମ କଲା ବିଜୁ ଜନତା ଦଳ। 24 ମସିହା ଇଲେକ୍ସନ ହାରିବା ପରେ ମଧ୍ୟ ବିଜେଡି ଭିତିରି ସମ୍ପର୍କକୁ କେବେ ହେଲେ ଭୁଲି ନଥିଲା। କିନ୍ତୁ ଆଜିର ଦିନରେ ଏସବୁ ବଦଳିଗଲା। ଏଇଥିପାଇଁ ମୁଁ କହୁଛି, ଏହା ଏକ ଐତିହାସିକ ଦୃଶ୍ୟ, ଯେତେବେଳେ କଂଗ୍ରେସ ଆଉ ବିଜେଡି ଗୋଟିଏ ଟେବୁଲରେ ବସିଛନ୍ତି। ଏଇଥିପାଇଁ ଐତିହାସିକ ଯେ ନବୀନ ବାବୁ ଆଜିଠାରୁ ଆମେ ଧରି ନେବୁ ଯେ ଇକ୍ୱି ଡିଷ୍ଟାନ୍ସ ଥିଓରିକୁ ଛାଡ଼ିଦେଲେ। ଆମେ କଂଗ୍ରେସ ଠାରୁ ଯେତିକି ଦୂରରେ, ବିଜେପି ଠାରୁ ସେତିକି ଦୂରରେ, ଏଇ ନୀତିକୁ ସେ ଛାଡ଼ିଦେଲେ ଆଉ ବିଜେପି ଠାରୁ ଦୂରେଇ ଯାଇ କଂଗ୍ରେସର ହାତ ଧରିଲେ। ଭାରତୀୟ ଜନତା ପାର୍ଟି ସହିତ ଭିତିରି ସମ୍ପର୍କ ଥିବା ହେତୁ ଯେଉଁ ବ୍ୟୁରୋକ୍ରାଟ ମାନେ ଓଡ଼ିଶାରେ ରାଜନୀତି କରୁଥିଲେ, ନବୀନ ବାବୁଙ୍କ ପାଇଁ ରାଜନୈତିକ କାମ କରୁଥିଲେ, ସେମାନଙ୍କୁ ନିରାପଦରେ ଭାରତବର୍ଷର ବିଭିନ୍ନ ପ୍ରଦେଶରେ ନିଯୁକ୍ତି ମିଳିଲା। ଏମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ରହିଛି, ଅନେକ ଦୁର୍ନୀତି ଅଭିଯୋଗ ରହିଛି, ମିସମ୍ୟାନେଜମେଣ୍ଟ, ପଲିଟିକାଲ ଇଣ୍ଟରଫିୟରେନ୍ସର କଥା ରହିଛି। ଏସବୁ ସତ୍ତ୍ୱେ ଗୋଟିଏ ହେଲେ କେସ୍ ବିଜୁ ଜନତା ଦଳର ଏଇ କେହି ନେତା ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ବ୍ୟୁରୋକ୍ରାଟ ମାନେ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ ଗୋଟିଏ ହେଲେ କେସ୍ ବା ଇନକ୍ୱାରି ସେଭଳି ଗୁରୁତ୍ୱର ସହିତ କରାଯାଇ ନାହିଁ, ଯାହାଫଳରେ ବିଜେଡିକୁ ବିଜେପି ଠିଆ କରିପାରିବ ରାଜରାସ୍ତାରେ। ଦର୍ଶକ ବନ୍ଧୁ, କିନ୍ତୁ ଏସବୁ ସରିଗଲା। ଅର୍ଥାତ୍ ଇଲେକ୍ସନ ସରିବାର 2 ବର୍ଷ ଭିତରେ ବିଜେଡି ଆଉ ବିଜେପିର ସମ୍ପର୍କରେ ହୁଏତ ତିକ୍ତତା ଆସିଲା, ଯେତେବେଳେ ରାଜ୍ୟସଭା ଇଲେକ୍ସନରେ ଭକ୍ତ ଦାସ ଆଉ ନବୀନ ବାବୁ ଏକାଠି ଗୋଟିଏ ଟେବୁଲରେ ବସିଲେ। କିଛି ଦିନ ପୂର୍ବରୁ ଭକ୍ତ ଦାସ କହୁଥିଲେ, ମୁଁ ଯୋଗାଯୋଗ କରୁଛି, ନବୀନ ବାବୁଙ୍କ ସହିତ କଥା ହେଉଛି, କିନ୍ତୁ ସେ ମୋତେ ସୁଯୋଗ ଦେଉନାହାନ୍ତି ତାଙ୍କୁ ଭେଟିବା ପାଇଁ ଯେ ଆମେ ମିଳିମିଶି ଗୋଟିଏ ପ୍ରାର୍ଥୀ ଦେବା, ଆମର ପ୍ରାର୍ଥୀ ନିଶ୍ଚିତ ଭାବରେ ରାଜ୍ୟସଭା ନିର୍ବାଚନ ଜିତିବେ। ପରିସ୍ଥିତି ବଦଳିଗଲା ଆଉ ବଦଳି ଯାଇଥିବା ପରିସ୍ଥିତିରେ ବର୍ତ୍ତମାନ ସମୟରେ କଂଗ୍ରେସ ଆଉ ବିଜେଡି ହାତ ଧରାଧରି ହୋଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯାଉଛନ୍ତି। ଅର୍ଥାତ୍ ସେମାନେ କହୁଛନ୍ତି ଯେ ଆମ ପାଖରେ 33 ଜଣ ବିଧାୟକ ଅଛନ୍ତି, ଆମେ ଯେମିତି ହେଲେ ଜିତିବୁ। କିନ୍ତୁ ନିର୍ବାଚନର ରାଜନୀତି ହେଉଛି ସବୁଠାରୁ ଅଲଗା। ଯାହା ଉପରକୁ ଦେଖାଯାଉଥାଏ, ଭିତରେ ସେଇଆ ନଥାଏ। ପରିସ୍ଥିତି ସବୁବେଳେ ବଦଳୁଥାଏ। ଦିଲ୍ଲୀପ ରାୟ ଆଜି କହୁଛନ୍ତି, ଆମେ ଯେକୌଣସି ମତେ ଜିତିବୁ, ଆମକୁ କେହି ଅଟକେଇ ପାରିବେ ନାହିଁ। ଦତ୍ତେଶ୍ୱର ହୋତା କ'ଣ କରିବେ, କିଭଳି ଜିତିବେ, ଷ୍ଟ୍ରାଟେଜି କ'ଣ?
ଘୋଡ଼ା ବେପାର ପାଇଁ ବାଟ ଖୋଲି ଯାଇଛି ଏବଂ ସେଇ ବିଧାୟକମାନେ ଘୋଡ଼ା ବେପାରରେ ଅଂଶୀଦାର ବନିବେ, ଯେଉଁମାନେ ନିଜ ପଲିଟିକାଲ କ୍ୟାରିୟରକୁ ବାଜିରେ ଲଗାଇବା ପାଇଁ ପ୍ରସ୍ତୁତ ରହିବେ। ଭାରତୀୟ ଜନତା ପାର୍ଟିର ଆଶ୍ୱାସନା ପାଇବେ ଯେ ତୁମେ ଦଳ ବିରୋଧରେ ଯାଇ ନିର୍ବାଚନରେ ଆମ ସପକ୍ଷରେ ଭୋଟ ଦିଅ, ତୁମର ସମସ୍ତ ଦାୟିତ୍ୱ ଆମେ ନେବୁ। ଏଭଳି ପ୍ରତିଶ୍ରୁତି ପାଇଥିବା, ଭାରତୀୟ ଜନତା ପାର୍ଟିର ଆଶ୍ୱାସନା ପାଇଥିବା ବିଜେଡି ବିଧାୟକମାନେ, କଂଗ୍ରେସ ବିଧାୟକମାନେ ହୁଏତ କ୍ରସ୍ ଭୋଟିଂ କରିପାରନ୍ତି। ଆଉ ଏହାରି ଭିତରେ ହୁଏତ ଏକ ନୂଆ ସମୀକରଣ ସୃଷ୍ଟି ହେଇପାରେ। ଯଦି କଂଗ୍ରେସ ଆଉ ବିଜେଡି ଦୁଇ ଦଳ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଚତୁର୍ଥ ଆସନଟିକୁ ହାତେଇବା ପାଇଁ, ମନେ କରନ୍ତୁ ତାଙ୍କର ପ୍ରାର୍ଥୀ ହାରିଗଲେ, କିନ୍ତୁ ସମ୍ପର୍କ ବୋଧହୁଏ ଅତୁଟ ରହିବ। ଆଗକୁ ମିଳିତ ପ୍ରାର୍ଥୀ ଦେଇ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ିବା ପାଇଁ ଗୋଟିଏ କ୍ଷେତ୍ର ପ୍ରସ୍ତୁତ ହେଉଛି। ସମୟ ଥିଲା ବିଜେଡି ବିଜେପି ସହିତ ମିଶି କଂଗ୍ରେସ ବିରୁଦ୍ଧରେ ଲଢୁଥିଲା। ଏବେ ବିଜେଡି କଂଗ୍ରେସ ସହିତ ମିଶି ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବ ଦର୍ଶକ ବନ୍ଧୁ, କାରଣ ଶାସନରେ ଅଛି ଭାରତୀୟ ଜନତା ପାର୍ଟି। ତେଣୁ ନବୀନ ବାବୁ ଆଉ ଭକ୍ତ ଦାସ ଏକାଠି ହେଉଛନ୍ତି। ଏହା ଏକ ଐତିହାସିକ ଦୃଶ୍ୟ। ଏଇ ଦୃଶ୍ୟ କହୁଛି ଆଗାମୀ ଦିନରେ ଓଡ଼ିଶା ରାଜନୀତିର ରୂପ କ'ଣ ହେବା ପାଇଁ ଯାଉଛି ଆଉ କେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବା ପାଇଁ ଏଇ ଦୁଇ ଦଳ ପ୍ରସ୍ତୁତ ହେଉଛନ୍ତି। ଏହାର ଫଳାଫଳ କିନ୍ତୁ ନିଶ୍ଚିତ ଭାବରେ ରୋଚକ ହେବ ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତା ନିଜ ଷ୍ଟାଇଲରେ କାମ କରିବ। ହୁଏତ ଅନେକ ଗୁଡ଼ିଏ ପୁରୁଣା ବିବାଦ ପୁଣି ସାମ୍ନାକୁ ଆସିପାରେ, ପୁରୁଣା କେସ୍ର ଫାଇଲ ସବୁ ପୁଣି ଖୋଲିପାରେ। ବିଜେଡି ସତରେ ସେଇଭଳି ଶକ୍ତି ସଂଗ୍ରହ କରି ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବ କି? କଂଗ୍ରେସକୁ ଅଂଶୀଦାର ବନେଇ ଏକ ବିକଳ୍ପ ରାଜନୈତିକ ଶକ୍ତି ତିଆରି କରି ନବୀନ ବାବୁ ପୁଣି ଥରେ ଚେଷ୍ଟା କରିବେ କି କ୍ଷମତାକୁ ଆସିବା ପାଇଁ? ଏକଥା ସମୟ କହିବ। ବର୍ତ୍ତମାନ ପାଇଁ କିନ୍ତୁ ଗୋଟିଏ ଦୃଶ୍ୟ ଆମ ପାଖରେ ଅଛି। ସେଇ ଦୃଶ୍ୟଟି ହେଉଛି ଯେ ବିଜେଡି ଆଉ କଂଗ୍ରେସ ଗୋଟିଏ ଟେବୁଲରେ ବସିଛନ୍ତି ଆଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ରାଜନୀତିର ସବୁଠାରୁ ରୋଚକ ଦୃଶ୍ୟ ଆଜି ଦିନରେ ଦେଖିବା ପାଇଁ ମିଳିଛି ଏବଂ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ଅନୁମାନ କରନ୍ତୁ ଓଡ଼ିଶାର ରାଜନୀତିର ଦିଗ ଆଗକୁ କ'ଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।